ବିଜେପି କେତେ ପଇସା ଦେଇଛି ରୁହ ଉତ୍ତର ଦଉଛି। ଓକେ, ତ ବର୍ତ୍ତମାନ ଆମେ ଆସିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ। ଏଇ ଜିନିଷଟାକୁ ମୁଁ କେବେଠୁ ଅନେଇଥିଲି, ଏଇ ଜିନିଷଟା ମୁଁ ବ୍ଲଗ୍ରେ ଦେଖେ। ମୂଳରୁ RSS, ମୂଳରୁ ବିଜେପି, ଏମିତି ଚାଲିବ। ମୋ ପରେ ମୋ ଛୁଆ ବି ଆଇଲେ ସିଏ ବି ବିଜେପି ସପୋର୍ଟର ହବ, ହେଲା, ଏଇଟା କ୍ଲିୟରଲି କହୁଛି। ଇନଷ୍ଟାରେ ଯୋଉ କହୁଛନ୍ତି ଦିନକୁ 15 ଟଙ୍କା 18 ଟଙ୍କା ଦିଅ ଆଇଫୋନ ନିଅ, ଭାଇ ଦିନକୁ 15 ଟଙ୍କା 20 ଟଙ୍କାରେ ମାନେ
ହଁ, କିଛି ମୋବାଇଲ ଦୋକାନ ଅଛି 99 କରିଦଉଛନ୍ତି।
100 ଟଙ୍କାରେ, ମାନେ ଗୋଟେ ଦିନରେ ଗୋଟେ ଯଦି ଲେବର କଷ୍ଟ ମାନେ ମୂଲିଆ ମଜୁରୀ ଯଦି ଆମର ଯଦି ଚେକ୍ କରିବେ 600 ଟଙ୍କା ହଉଛି ଗୋଟେ ମୂଲିଆ ମଜୁରୀର ପ୍ରାଇସ୍।
ହଁ,
ଆଉ ଏଠି ଆଇଫୋନ ମିଳୁଛି ପର ଡେ 100 ଟଙ୍କା। ଆଉ କଣ ମାନେ କିଛି ଇଜ୍ଜତ ରଖିଲେନି ଆଇଫୋନ ବାଲାଙ୍କର।
99।
ହ୍ୟାଲୋ ଭାଇ, ମାନେ ଓ ତା କହୁନ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର, ଆଉ ମୁଁ ବର୍ତ୍ତମାନ ସକାଳୁ ସକାଳୁ କୁଆଡ଼େ ବାହାରି ଯାଇଛି ଆଗକୁ ଆପଣମାନଙ୍କୁ ଜଣେଇବି। ଫାର୍ଷ୍ଟ ଅଫ୍ ଅଲ୍ ଲାଷ୍ଟ ବ୍ଲଗରେ ତ କହିଥିଲି, ଯେମିତି ଆମର ଭିଡ଼ିଓଟା ପଡ଼ିଥିଲା ଆମେ କୋଉ ଦଳ ଲୋକ ହେଲା, ତ ଯାହା ତ ହିଣ୍ଟ ଯେତିକି ଯେଉଁମାନେ ପାଇଥିବେ ସେମାନେ ଅଲରେଡ଼ି ଜାଣିସାରିଥିବେ। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି ସେମାନେ ତ 100% କୋଉ ଅମଳରୁ ଜାଣିସାରିଥିବେ ମୁଁ କୋଉ ଦଳ ଲୋକ। ତ ବର୍ତ୍ତମାନ ମୁଁ କହୁଛି, ବାପା 92 94 ବେଳେ MP ଆଉ MLA ପାଇଁ ବି ଠିଆ ହେଇଥିଲେ ବିଜେପି ତରଫରୁ। କାରଣ ବାପା ତାପରେ ଆମେ ତ ଅଲରେଡ଼ି RSS member ଅଛୁ, ଆଉ ତାପରେ ବିଜେପି ଆସିଲୁ, ମାନେ RSS BJP ତ ଅଲମୋଷ୍ଟ ସେମ୍, ଆଉ ତମ କ'ଣ କହିବି ହେଲା। ତ ଯେହେତୁ ବାପା ଅଲରେଡ଼ି ବିଜେପି ଥିଲେ, ତେଣୁ ମୁଁ ଅଲଗା ଦଳ କେମିତି କ'ଣ ହବ ବୁଝିଲେ, ଭୁଲଭାଲ ହେଇଯିବ ପୁଣି। ତ ଆମର ସେଇ ଆମର ଭାଇ ମୋଦି ଆମର ପଦମ ଚିହ୍ନ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରି କୁଆଡ଼େ ଯାଉଛି, ବାପାଙ୍କର ଜଣେ ଭଉଣୀ ଆମର ଜଣେ ପିଇସି ହିସାବରେ ହେବେ, ସିଏ ଇଲେକ୍ସନରେ ଠିଆ ହେଉଛନ୍ତି ଆମର ବିଞ୍ଝାରପୁର ସାଇଡ଼ରୁ, ତାଙ୍କର ନୋମିନେସନ୍ ଫାଇଲ୍ କରିବା ପାଇଁ। ତ ଆମେ ସେଠିକି ଯିବୁ, ଆଜି ସେଠି ରାଲି ବି ଅଛି। ଆଉ କେମିତି କ'ଣ ଅଛି କ'ଣ ନାହିଁ ପୁରା ଦେଖନ୍ତୁ, ପୁରା ଆଜିର ବ୍ଲଗ୍ଟା ପୁରା ଅଲଗା ପ୍ରକାର ଗା ହବ। ଆଉ ଆମେ ବାହାରୁଛୁ ସକାଳୁ ଅଲମୋଷ୍ଟ 6:30 ହେଲାଣି। ମୋର, ଆଦିର, ବାବୁର ଆଉ ମିକୁ ମୋର ମ୍ୟାନେଜର ହେଇଯାଇଛି ହେଲା, ଯୋଉ ନମ୍ବରଟା ପଡ଼ିଛି।
ମତେ ଯୋଉ ଏତେ କଲ୍ ଆସୁଛି,
ତତେ କଲ୍ ଆସିକି କ'ଣ ପଚାରୁଛନ୍ତି?
କୁହନ୍ତି ରାତି 12:30 1ଟାରେ କଲ୍।
ତ ମୋର ଯୋଉ ମ୍ୟାନେଜମେଣ୍ଟ ଟିମ୍ରେ ନମ୍ବରରେ ମିକୁ ନମ୍ବର ଦିଆଯାଇଛି ହେଲା, ସ୍ପନ୍ସର ମ୍ୟାନେଜମେଣ୍ଟ ସବୁ ହେଲା। ତାକୁ ଭାଇ ଦୁନିଆ ଫୋନ କରୁଛନ୍ତି, ତତେ ଗୋଟେ ଅଙ୍କଲ ଫୋନ କରି କ'ଣ କଲେ, କ'ଣ ଖାଇଛ, ଚାଲୁ। ଆଉ ନା ସମସ୍ତଙ୍କର ଭଲ ପାଇବା ଗୋଟେ ପ୍ରକାର, ତ ଏଇଟା ବି ବହୁତ ଖୁସି ଲାଗେ। ତ ବର୍ତ୍ତମାନ ସକାଳୁ ଇଏ ଭାଇ ଆଦି ଶୁଣୁ, ନା ନା ନା, ଆମର ପହଞ୍ଚିବାର ଅଛି, ଆମର ଧୀରେ ଚଲା, ବୁଝିଲ, ଆମର ଧୀରେ ଚଲା, ଆମର କ'ଣ ଦରକାର କହୁନୁ। ଦେଖୁନୁ କେମିତି କାଟୁଛି ଏଇଟା ପକା ନୂଆ ଆଦିଟା। ମୋ ଆଣ୍ଟି କହିବି ଜମା ସ୍କର୍ପିଓ ଫର୍ପିଓ କିଛି କିଣା ହବନି। ସ୍କର୍ପିଓ କିଣା ହେଲେ ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି, ମୁଁ ଜାଣିଛି, ତୁ କିଛି ଶୁଣିବୁନି। ତୁ କହିବୁ ମୁଁ ସ୍କର୍ପିଓ ଦିଟା ଡୋର୍ ଖୋଲିଦେବି, ତାକୁ ଡେଣା କରିଦେବି, ଡୋରଟାକୁ ଏମିତି ମୋଡ଼ିଦେବି, ସେ ଉଡ଼ିଯିବ ଗାଡ଼ି।
ଠିକ।
ଠିକ ନା ଚୋପା?
ତା ସେ ଡେଣା ମାନେ ଦିଟାକୁ ଏମିତି ଡୋର ଖୋଲିବ,
ହଁ ପା ସେଇ କଥା କହୁଛି, ଟେସ୍ଲାରେ ଯେମିତି ଖୋଲୁଥିଲା।
ତାପରେ ତା ଉପରେ ଛିଡା ହେଇପାରିବେ ଦି ତିନି ଜଣ।
ହଁ, ଗୋଡ଼କୁ ଫେଭିକଲ ଯୋଡ଼ିଦବା ନାଇଁ। କିଏ ତ ବର୍ତ୍ତମାନ ଗାଡ଼ିରେ ଥୋଡ଼ା ତେଲ ନଥିଲା, ଟିକେ ତେଲ। ହଁ ହଁ ଭାଇ, ଜିରୋ ଅଛି, ପକାଅ। ତ ଆଜି ଯେଉଁ କାମଟି ଦୁନିଆ ଅଛି, ତ ଏକାଥରେ ପୁରା ଫୁଲ୍ କରିଦେଲେ ସରିଲା, ନହେଲେ କିଏ ପରେ ଝାମେଲା କରିବ, ପୁଣି ଆସି ପକାଉଥିବ, ଟେନସନ୍ ଥିବ। ଆଜି ଏକାଥରେ ପୁରା ଫୁଲ୍ କରିଦେବା। ଆଉ ଗାଡ଼ିରେ ବୋଧେ ତେଲ ଆଗରୁ ଥିଲା, 3700ରେ ଫୁଲ୍ ହେଇଗଲା। ଆଉ କିଏ ତ ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ଆମର ଚଣ୍ଡିଖୋଲ, ତ ଫେମସ୍ ଜଳଖିଆ ଦୋକାନ, ଖାଇ ଖୁଇ ଦେବା। ହାଉଲେ ଚବଉନି, ଏଇଟା ଯେଉଁ ସାଉଣ୍ଡ ହେଉଛି, ଭୋକ ମାନେ ଅଲଗା ପ୍ରକାର ଭୋକ ସକାଳୁ ସକାଳୁ ନା। ଓକେ, ତ ଖିଆପିଆ ସରିଲା, ବର୍ତ୍ତମାନ ବାହାରିବା। ଯାହାକୁ ଆମେ ଯୋଉ ଜଳଖିଆ ଦୋକାନ ଚଣ୍ଡିଖୋଲ ଯୋଉ ଖାଉ ଭାଇ, ତାଙ୍କ ଖାଇବାଟା ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି ଲାଗେ। ଆଉ ହଁ ଯାହା ଲାଗେନି ସେ ସବୁ ଭାଟରେ ବସ ସବୁ ସେଇଠି ଟେକିକି ଦେଖି ଗଲେ ଏପଟେ ଗାଡ଼ି ବାଜିବ ନହେଲେ। ହାଉଲେ ଚାଲ, ହଁ ରେଡି चालू। ये क्या है,
यूट्यूब है सर, कार के रबर पे लगती है,
किधर रखती है?
कार के रबर पे।
रबर में?
हाँ,
कौन सा रबर में?
डोर बंद करिए।
वो तो पहले से ही लगा हुआ है मेरा।
କ'ଣ ଜିନିଷ ଏ ଭାଇ, ଲଗାନି ଲଗାନି, बस दिखा दो चीज क्या है।
अरे देख, देखा
अच्छा उधर
ना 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 था।
नहीं नहीं, फिर रहने दो भैया। मुझे लगा ये क्या अलग चीज़ है कि दूसरी जगह लग।
अच्छा लगता है।
हाँ अच्छा ठीक है, बाद में लगाएंगे, ठीक है। ମୋର ଟିକେ ବ୍ଲାକ୍ ଥିମ୍ ମୋତେ ଟିକେ ବେଶୀ ଭଲ ଲାଗେ, ମୋତେ କ୍ରୋମ୍ ଫ୍ରୋମ୍ ଜମା ଭଲ ଲାଗେନି କାର୍ରେ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କୁଆଖିଆ ନଦୀ, କୁଆଖିଆ ବ୍ରିଜ୍ ଉପରେ।
ବ୍ରିଜ ଉପରେ
ମୁଁ ଆଇଲି ବହୁତ ଦିନ ପରେ ଆସିଲି।
ପାଣି
ଲାଷ୍ଟ ଆସିଥିଲି ଯେତେବେଳେ ବାପାଙ୍କ ଯିବା ଟାଇମ୍ରେ ଆସିଥିଲି, ତାପରେ ଯାଇକି ଏବେ ଆସୁଛି। ଆଉ ଶୋଚନୀୟ ରାସ୍ତା, ହାଉଲେ ଯା ହାଉଲେ ଯା, ମାନେ ଯିଏ ସୁଇଫ୍ଟ ଫୁଇଫ୍ଟ ଆଣିବ ଭାଇ, ଏଇ ଖୋଳି ହେଇଯିବ, ତାର ଅଣ୍ଡର ବଡି କିଛି ଆଜି ରହିବନି ନା। ମାନେ ଥାର ମାନେ ତଳ ବାଜିବା ପୋଜିସନ।
କିଛି ରହିବନି।
ଏ ଭାଇ, ଆବେ ତୁ ଜୋର ଚଳୁଛୁ, ରାସ୍ତା ହିଁ ଏମିତି ଅଛି।
ମୁଁ ତାକୁ କ୍ଲେମ୍ କରିବି ତାପରେ। ଆଉ
ଭାଇ, ଏତେ ରାସ୍ତା କଣ ଖରାପ ଏଠି? ରାସ୍ତା ଦେଖିପାରୁଥିବେ ଭାଇ, ଢେଉ ଦେଖ, ମାନେ ଫୁଟେ ଗାତ ପୁରା ଫୁଟେ, ଗାଡି ଖାଲି ଲଚକୁଛି ଖାଲି। ଏ ଭାଇ କି କାମ, ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆମର ପ୍ଲାନ୍ ତ ଅଛି ଯିବା ପାଇଁ ଡାଇରେକ୍ଟ ସିଂହପୁର। ତା ବାଟରେ ଆମର ଗାଁ ପଡ଼ିବ, ଆମର ଘର ପଡ଼ିବ ବିଞ୍ଝାରପୁରରେ। ତ ଅବଶ୍ୟ ଘର ନାହିଁ, ଆମର ବହୁତ ପୁରୁଣା ଘର ଗୋଟେ ଥିଲା, ଯୋଉଟାକି ମାନେ କଣ୍ଡିସନ ତାର ବହୁତ ଖରାପ ଥିଲା। ସେଇଟା ବର୍ତ୍ତମାନ ପୁରା ଭଙ୍ଗା ହେଇଯାଇଛି, ଭାଙ୍ଗି ସେଠି ପୁରା ନୂଆ ଘର କରିବା ପାଇଁ ପ୍ଲାନ୍ କରାହେଇଛି। ତ ବର୍ତ୍ତମାନ ଯେହେତୁ ଆସିଛି ଏପଟେ ଏତେ ଦିନ ପରେ, ତ ଗାଁରେ ଟିକେ ମାଡ଼ିଯିବା। ଘର ତ ନାହିଁ, ଖାଲି ଯେମିତି ଆମର ଜାଗା ଯୋଉଟା ଅଛି ସେଠି ଟିକେ ବୁଲିବାଲି ଦେଇକି ତାପରେ ଏକାଥରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମର ଗାଁ ଆସିଗଲା। ହାଉଲେ ହାଉଲେ ଚାଲ, ଏଇଠି ଲେଫ୍ଟ ଲେଫ୍ଟ ନେ, ଲେଫ୍ଟ ନେ, ବାଁ ପଟେ ଚାଲ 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 ଚାଲ। ଏଇଟା ହଉଛି ଆମ ଗାଁ ଗଳି। ଏଇଟା ହଉଛି ଆମ ଗାଁର ଗୋଟେ ହାଇସ୍କୁଲ ଅଛି, ସେପଟୁ ବି ମେନ୍ ବାଟ ତାର ଅଛି। ଜଷ୍ଟ ଆଗରେ ହିଁ ଆମ ଘର ପଡ଼ିବ। ହେଲା, ଚାଲ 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 ଚାଲ। ମାନେ ଗାଁ ଗୋଟେ, ଆରାମ ଚାଲ। ଏଇ ବାଁ ପଟେ ଯିବୁ, ହେଲା, ଏଇପଟେ ଯା, ଏପଟେ ଯାଇକି ସେ ବି ତା ଭିତରେ ଫୁଟିବ। ଆଉ ର ର ର ର, ଏପଟେ ଏପଟେ ପୁରା, ଏପଟେ ପୁରା, ଏପଟେ ପୁରା, କିଛି ନାହିଁ। ଆମ ଘରଟା ଏଇଟା, ଏଇ ଜାଗାଟା ଏଇଟା। ହଁ, ଏବେ ବାହାରିକି ଦେଖାଉଛି, ରୁହ। ଓକେ, ତ ବର୍ତ୍ତମାନ ଆମେ ଆମ ଜାଗା ଉପରେ ଅଛୁ। ଆମ ଘର ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ଆମର ଘର ଥିଲା, କିନ୍ତୁ ଅଲରେଡ଼ି ବାତ୍ୟା ବେଳକୁ ତ ବହୁତ ଖରାପ ହେଇଥିଲା କଣ୍ଡିସନ୍, ମାନେ ଘର ପୁରା ବହୁତ ଖରାପ କଣ୍ଡିସନ୍ ହେଇଥିଲା। ତ ସେଥିପାଇଁ ଘରଟା ଭାଙ୍ଗିବାକୁ ପଡ଼ିଲା, ମାନେ ରିପେୟାର ବି ପସିବୁଲ୍ ନଥିଲା। ତ ବର୍ତ୍ତମାନ ଏଇଠି ସବୁ ଘର ମାନେ ବେସ୍ ଅଛି ଏପର୍ଯ୍ୟନ୍ତ, ଭଙ୍ଗା ହେଇକି ସବୁ ପଡ଼ିଛି। ତ ପ୍ଲାନ୍ ଅଛି ତ ଏବେ ଏଇଠି ଘର କାମ ଷ୍ଟାର୍ଟ କରିବା ପାଇଁ। ତ ଦେଖାଯାଉ କେତେ ଶୀଘ୍ର କ'ଣ କାମ ହେଉଛି ଆଉ। ଓକେ, ତ ବର୍ତ୍ତମାନ ଆମର ଏପଟେ ଗାଁ ଜାଗାରେ ବୁଲିକି ଆଇଲି। ତ ଏବେ ଡାଇରେକ୍ଟ ଆମେ ଯିବା ପୁରା ସିଂହପୁର, ଆମର ଯୋଉଟା ଆମର କାକୁଡ଼ି ପଡ଼ିଆ, ଯୋଉଠି ଆମର ସେଠି ଗ୍ୟାଦରିଂ ଅଛି। ତ ସେଇଠୁ ଆମେ ଏକାଥରେ ରାଲି ଷ୍ଟାର୍ଟ ହବ ଆଉ। ଓକେ, ତ ବର୍ତ୍ତମାନ ଆମର ଯୋଉଠି ରାଲି ବାହାରି ସେଠି ଆସିକି ପହଞ୍ଚାଇଛି। ତ ଆମ ସବସ୍କ୍ରାଇବ୍ ଭାଇ ବି ବହୁତ ସାରା ଆସିଛନ୍ତି, ଆଉ ଧୀରେ ଧୀରେ ଦେଖେଇବି ଆଉ। ଆଉ ରେଡି ତ?
ଆଜ୍ଞା।
ଚାଲୁ ଚାଲୁ ଚାଲ, ଜୟ ଶ୍ରୀରାମ, ଚାଲୁ।
ଜୟ ଶ୍ରୀରାମ।
ହଁ ଭାଇ,
ଥାର ମାନେ ଭାଇ।
ହଁ ଭାଇ, ଚାଲୁ ଆଉ। Bye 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 bye. Rally ପୁରା ରେଡି ହେଲା ପୁରା, ଆଜି ଗଙ୍ଗା ହବ ତ? ଚାଲୁ ଚାଲୁ, ଜୟ ଶ୍ରୀରାମ, ଚାଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ରାଲି ଅଲରେଡି ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ପରେ ସବୁ ବାହାରିବା।
ବର୍ତ୍ତମାନ ଏବେ ରାଲି ଷ୍ଟାର୍ଟ ହବ। ଲୋକମାନେ ଏଥର ଭରା ଆସିଛନ୍ତି, ତ ବହୁତ ଏକାଥରେ ଅଧିକ ହେଇଯାଇଛନ୍ତି ଯେ ତ ଏଥର ଟିକେ ଭୁଲ ଭାଲ ହେଇଗଲା ଆମର ଯୋଉଠି ଯିବା ପାଇଁ। ଆଉ ଏଇଟା ହଉଛି ବହୁତ ବଡ଼ ଆମର ଗୋଟେ ସଲିଡ ହନୁମାନ ମନ୍ଦିର। ଏଇଠି ହନୁମାନଙ୍କର ଆଶୀର୍ବାଦ ନେଇକି ଆମେ ବାହାରି ଆମର ରାଲିରେ। ଆଉ ଚାଲ, ତ ଟିକେ ଭିଡ଼ ପାଇଁ ଟିକେ ଟୋଟାଲ ମିସମ୍ୟାନେଜମେଣ୍ଟ ହେଇଗଲା। ଦେଖିପାରୁଥିବେ, ସେଠି ଅଲରେଡି ଲୋକ ଅଛନ୍ତି, ଆହୁରି ବହୁତ ସାରା ଲୋକ ଆସୁଛନ୍ତି। ତେଣୁ ମେନ୍ ହେଲା ଖରା ପାଇଁ ଲୋକ କିଏ କୁଆଡ଼େ ସବୁ ପଳଉଛନ୍ତି ଛାଇ ପାଇଁ ହେଲା। ତ ଖରା ଗୋଟେ ଜାଗାରେ ରହୁଛି, ଲୋକ ସବୁ ଗୋଟେ ଜାଗାରେ ଅଛନ୍ତି। ଭାଇ, ମୁଁ ଇଲେକ୍ସନରେ ଠିଆ ହେଇଛି। ହଁ, ଆସିବ ଆସିବ, ତମେ ଆସିବ ଆସିବ ହେଲା। ଚାଲୁ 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 ଚାଲୁ। ଓକେ, ତ ବର୍ତ୍ତମାନ ଆମର ରାଲି ସରିଲା, ମାନେ ଅପା ନମିନେସନ ଫାଇଲ୍ କରିବା ପାଇଁ କଲେକ୍ଟର ଅଫିସ ଗଲେ। ତାପରେ ଆମେ ସେ ପ୍ରୋସେସ୍ ସବୁ ସରିଲା ପରେ ବର୍ତ୍ତମାନ ବାହାରୁଛୁ। ଆଉ ଟାଇମ୍ ଆସି ଅଲମୋଷ୍ଟ ହେଇଗଲାଣି, 2ଟା ହେଇଗଲାଣି। ତ ଏବେ ଖିଆ ପିଇବା ପାଇଁ ଆମେ ଯାଉଛୁ। ବାଟରେ ଯଦି କୋଉଠି NH ଗୋଟେ ଦେଖା ହବ, NH ଗୋଟେ ଭଲ ଢାବା ଫାବା ଦେଖିଲେ, କାରଣ NH ଆଡ଼ୁ ଆଇଲେ ଟିକେ ଢାବା ଫାବା ଟିକେ ଖାଇବାକୁ ଟିକେ ଇଚ୍ଛା ହୁଏ।
ଆଚ୍ଛା,
ତ ଏପଟେ ଟିକେ ଖିଆ ପିଆ କରିକି ତାପରେ କଟିବା। ଆଉ ଓକେ, ତ ବର୍ତ୍ତମାନ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଲୁ। ଏ ଜାଗାଟାର ନାଁ ହେଉଛି ବିରିୟାନୀ ସେଣ୍ଟ୍ରାଲ। ମୋତେ ଆଦି ପୁରା କହିଲା, ମାନେ ଆମେ ଯାଜପୁର ଆସିଲୁ, ମୋତେ କହିଲା ନାଇଁ ତମେ ଗଲାବେଳେ ଆମେ ଏଇଠି ଖାଇକି ଯିବା। ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସିଛୁ ବିରିୟାନୀ ସେଣ୍ଟ୍ରାଲ। ଆଙ୍କର ଏଠି କ'ଣ ଫେମସ୍?
ବିରିୟାନୀଟା ଫେମସ୍ ଆଉ ତ ସବୁ ହିଁ ଭଲ, ସବୁ ହିଁ ଭଲ ଲାଗେ।
ସବୁ ଆଇଟମ୍। ଯେହେତୁ ଟୋକା ମୋତେ ରେକମେଣ୍ଡ ମାନେ ହାଇ ମୋତେ କହିଲା ତ ଖାଇକି ଯିବ, ମୁଁ ଜାଣିନି କି ତ କହୁଛି ପିଲାଟା ଏତେ ଭଲ ବୋଲି, ତ ଠିକ୍ ଅଛି। ତ ଆଜି ଟିକେ ଖାଇବା ଟ୍ରାଏ କରିବା, କେମିତି କ'ଣ ଲାଗିଲା ପୁରା ଖାଇବା ସରୁ ତାପରେ କହିବି। ଆଉ ତ ରେକମେଣ୍ଡ କରିବି, ଯଦି ଭଲ ଥିବ ହାଇଲି ରେକମେଣ୍ଡ କରିବି, ଏଟା ଭଲ ପୁରା। ତ ଆମେ ଅର୍ଡ଼ର କରୁଛୁ ଫାର୍ଷ୍ଟ, ଏଇଟା କ'ଣ ଭାଇ? ଚିକେନ୍ ଲଲିପପ୍ ନାଇଁ? ସ୍ପାଇସି ଚିକେନ୍ ଲଲିପପ୍ ତା ସାଙ୍ଗରେ ଭାଇ ତ ଆମେ ଅର୍ଡ଼ର କରୁଥିଲୁ ସ୍ପାଇସି ଚିକେନ୍ ଲଲିପପ୍, ତା ସାଙ୍ଗରେ ବିରିୟାନୀ। ବିରିୟାନୀ ବି ଆସୁଛି। ଲଲିପପ୍ ଦେଖିଲା ତ ପୁରା ଅଲଗା ପ୍ରକାର ଲାଗୁଛି, ଖାଇକି ବାକି କହିବା ଆଉ।
ଡାଇରେକ୍ଟ ହାତରେ।
ହୁଁ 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 ହୁଁ
ଭାଇ, ଅବିନାଶ ଟିକେ ରିଭ୍ୟୁଟା ହିଁ କର।
ଭାଇ, ବଢ଼ିଆ ହେଇଛି। ହୁଁ। ସ୍ପାଇସି କ'ଣ ଲଲିପପ୍ ତ ସରିଲା, ତାପରେ ଆମର ଆସି ବିରିୟାନୀ। ଭାଇ ବଢ଼ିଆ ସଜେଇକି ଆଣିଦେବ ଆଦି, ୱର୍ଥ ଇଟ୍। ତ ଗୋଟେ ଟେଷ୍ଟ ଆଜି ଆଦି ରେକମେଣ୍ଡରେ ଗୋଟେ ଖାଇବା ଦେଲେ ବଢ଼ିଆ ଲାଗେ। ନହେଲେ ଆଦି ଯେଉଁ ଯୁଆଡ଼େ ନେଇଯାଏ ସବୁବେଳେ ଅବାଗିଆ ଥାଏ କିନ୍ତୁ।
ଖରାପ ଲାଗୁନାହିଁ।
ଚାଲ, ବଢ଼ିଆ ଭାଇ ଗାର୍ନିସ୍ ହେଇଛି ଆଉ ରେଡ଼ି। ତ ବର୍ତ୍ତମାନ ବିରିୟାନୀ ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ସବୁଠୁ ବେଷ୍ଟ ହେଲା ଭାଇ ହାତ, ଚାମଚ ଫାମଚ ଟିକେ ବାଗ ଲାଗେନି, ହାତରେ ଖାଇବା ପୁରା ଶାନ୍ତି ଲାଗିବ। ମାନେ ଅଲଗା ପ୍ରକାର ପୁରା। ଆରେ ରେଡ଼ି। ଗୋଟେ ଗୋଟେ ଜାଗାରେ ଜାଣିଥିବେ ଭାତ ବିରିୟାନୀ ଭାତ ବଢ଼ିଆ ଥିବ, ଚିକେନ୍ ଟିକେ ସିଝି ନଥିବ, କିନ୍ତୁ ଏଠି ପୁରା ବଢ଼ିଆ ଟେଣ୍ଡର ପୁରା ଚିକେନ୍ ଅଛି। ଚାଲୁ, ବର୍ତ୍ତମାନ ପୁରା ଖାଇଛି, ଖାଇସାରିଲା ପରେ କଥା ହେଉଛି। ଆଉ ଖାଇଲା ବେଳେ ଗପିଲେ ତଣ୍ଟିରେ ଲାଗିବ ନା, ସେଇଥିପାଇଁ। ଓକେ, ତ ଖିଆ ପିଆ ତ ସରିଲା, ଆମେ ବାହାରୁଛୁ ଘରକୁ। ଆଉ ଭାଇ ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଲାଣି, ମାନେ ଅଲଗା ପ୍ରକାର। ଭଲ ହେଲା କ'ଣ କହିଲୁ ନା ଆଦି, ଗାଡ଼ିଟା ଧୂଳି ଯାଇଥିଲା, ଅସନା ଯୋଉ ରେଟ୍ରେ ହେଇଥିଲା, ଗୋଟେ ପକ୍ଷ ଦୃଷ୍ଟିରୁ ଭଲ। ବର୍ଷା ହେଲା, ଟିକେ ମୋଟା କାଦୁଅ ଟିକେ ଭଲରେ ଧୋଇ ହେଇଯିବ। ଆଉ ଏନ୍ଏଚ୍ରେ ତ ଏତେ କାଦୁଅ ମାଦୁଅ ନଥିବ ନା। ଚାଲୁ। ଆଉ ମାନେ ଆଜି ଏତେ ଗରମ ହଉଥିଲା, ଯାହା ହଉ ଆମର ରାଲିଟା ପୁରା ଠିକ ସରିଲା, ଆମେ ଆସିଲୁ, ତାପରେ ବର୍ଷା ହେଲା। ଗୋଟେ ଛୋଟ ଛୁଆ ଭଳିଆ ମୋବାଇଲରେ ନୋଟିଫିକେସନ ଟୋନ୍ ରଖିଛି ପିକାଚୁ। କଣ କହିବ ଆଦି, ଗୋଟେ ଏଡ ବଡ ବୁଢା ହେଲୁଣି, କାହିଁ ଏମିତି ହଉଛୁ କହିଲୁ?
ଆରେ ଶୁଣ, ମଜା କଥା ଏଇଥିରେ ଗୋଟେ ମଜା କଥା ଶୁଣ।
6 ଫୁଟିଆ। କଣ?
ଗୋଟେ ଲୋକ ଆସିଥିଲା, ସେ ଗୋଟେ ଆଇଫୋନ 15 ପ୍ରୋ ମ୍ୟାକ୍ସ ଧରିଥିଲା।
ହୁଁ। ହଁ।
ମତେ ଦେଖିଲା ମୁଁ ଆଇଫୋନଟା ଧରିଛି।
ହଁ।
ସେଠୁ ଯେମିତି କଲର ଟ୍ୟୁନ୍, ଏଇ ଯୋଉ ଟ୍ୟୁନ୍ଟା ଶୁଣିଦେଲା, ଆଉ ତାର କଲ୍ରେ ବି ମୋର ଅଲଗା ଗୀତ, ମୋର ସେ ଆଇଫୋନ ଟ୍ୟୁନିଂ ଦିଆହେଇନାହିଁ।
ହଁ। ହଁ।
କହୁଛି ନା, ସାର୍ ଆପଣ ଗୋଟେ ଆପେଲ ଫୋନ୍ ଧରିଛନ୍ତି, ଆପେଲର ଟ୍ୟୁନ୍ ଫ୍ୟୁନ୍ ରଖିନାହାନ୍ତି? ମୁଁ କହିଲି ସମୟ ଯଦି ସୁଇପର ବି ଗୋଟେ ଫୋନ୍ ଧରି ବୁଲିବ ଆଇଫୋନ, ତାହେଲେ ମୁଁ କଣ ସେଇ ଟ୍ୟୁନ୍ ରଖିବି ନା କଣ?
ହଁ।
ମୁଁ ଚେଞ୍ଜ କରିଦେବି।
ଆଣ୍ଡ ବାଇ the we, ଆମର ଯେ ହେଡ୍ ସୁଇପର ଅଛି ତାର ଆଇଫୋନ 13 ଅଛି, ଆଉ ଆର ବି ଆଇଫୋନ 13 ଅଛି।
ମୁଁ ସେଇଥିପାଇଁ ଆଣ୍ଡ୍ରଏଡ ଆଉ ଗୋଟେ ନେଇ ଆଇଛି। ମୁଁ ସେଇଥିପାଇଁ ଆଉ ଗୋଟେ ଆଣ୍ଡ୍ରଏଡ ନେଇ ଆଇଛି।
ଆଜି ଯୋଉଦିନ ଆଇଫୋନ 13 ଆଣିଲା, ତାର 15 ଦିନ ପରେ ଆମର କଣ କହିବି ମୁଁ, ଯଦି ଆଦିକୁ ସବୁବେଳେ ଅଲଗା କଥା ଚିଡାଏ ଚିଡାଏ ବୋଲି ସେ ଆଣିଛି S24 ନା, S24 କାଲି ନେଇକି ଆଇଛି। ମୁଁ ଚିଡେଇଲି ବୋଲି, ମୁଁ କହିଲି ଆମର ସୁଇପର ମାନଙ୍କର ବି ଆଇଫୋନ 13, ଆଇଫୋନ 12 ସବୁ ଅଛି। ତାପରେ ଯାଇକି ଟୋକା ଆମର ଆଣ୍ଡ୍ରଏଡକୁ ସିଫ୍ଟ ହେଲା। ଆଉ ଚାଲୁ ଚାଲୁ।
ଆଉ କଣ କରିବା, ଯାହାକୁ ଦେଖିବ।
ମାନେ ଏବେ ଏତେ ଆଇଫୋନ ହେଇଗଲା, ତାର ରିଜନ କଣ କହିଲୁ? ସେ ଯୋଉ ଗୋଟେ ଗୋଟେ
ରିଜନ ହେଲା ସେ ଯୋଉ ନା, ଆକ୍ଚୁଆଲି ରିଜନ ହେଲା EMI, no cost EMI, side EMI।
ଏବେ କଣ ସବୁ ୟୁଟ୍ୟୁବ ଇନଷ୍ଟାରେ ଯୋଉ କହୁଛନ୍ତି, ଦିନକୁ 15 ଟଙ୍କାରେ 18 ଟଙ୍କା ଦିଅ ଆଇଫୋନ ନିଅ।
ହଁ,
ଭାଇ, ଦିନକୁ 15 ଟଙ୍କା 20 ଟଙ୍କାରେ ମାନେ
କିଛି ମୋବାଇଲ ଦୋକାନ ଅଛି 99 କରିଦଉଛନ୍ତି।
100 ଟଙ୍କାରେ, ମାନେ ଗୋଟେ ଦିନରେ ଗୋଟେ ଯଦି ଲେବର କଷ୍ଟ, ମାନେ ମୂଲିଆ ମଜୁରୀ ଯଦି ଆମର ଯଦି ଚେକ୍ କରିବେ, 600 ଟଙ୍କା ହଉଛି ଗୋଟେ ମୂଲିଆ ମଜୁରୀର ପ୍ରାଇସ୍।
ହଁ,
ଆଉ ଏଠି ଆଇଫୋନ ମିଳୁଛି ପର ଡେ 100 ଟଙ୍କା। ଆଉ କଣ ଆଉ କହିବ, ମାନେ କିଛି ଇଜ୍ଜତ ରଖିଲେନି ଆଇଫୋନ ବାଲାଙ୍କର।
99।
ଆଦି କ୍ୟା ହେ ଏସା କର?
99, ତମେ ପୁଣି 100 କହିଲ।
ସରି, 99 ସେ ଟଙ୍କାଟା ବି।
ଲୋକ 99 ଶୁଣି ପଳେଇ ଆସିବେ। 100 ହେଲା ବା ତିନିଟା ଡିଜିଟ୍ ହେଇଗଲା।
ଏ ଭାଇ, ଆଚ୍ଛା, ଭାଇ କି କାମ! କାରଣ ମତେ ଯାହା ଲାଗୁଛି ବର୍ତ୍ତମାନ କେବଳ ଏଇ ଯୋଉ ଫାଇନାନ୍ସ ପାଇଁ ଆଇଫୋନ ଟା ବେଶୀ ବେଶୀ ହେଇଛି ନା, ନହେଲେ ବହୁତ କମ ଯୋଉମାନେ କିଣିବେ ସେ ଏକାଥରେ ମ୍ୟାକ୍ସ ସିରିଜ କିଣିବେ।
ହଁ, କେହି ନେଟ୍ କ୍ୟାସ୍ କିଣିପାରିବେନି। ହଁ, ମ୍ୟାକ୍ସ ସିରିଜ।
ହଁ, ସେ ତ ଲୋ ଲେଭେଲ କିଣିବେ।
ମ୍ୟାକ୍ସ ସିରିଜ କିଣିବେ, ଠିକ 15-20 ଦିନ ହେଇଥିବ ସେ ମଡେଲ ବାହାରିଆ, ଏମିତି କିଣିବେ।
ହଁ।
ଆଉ ଯିଏ ପୁରା ଅମଳ ଧରିକିନା,
ତାପରେ ଆଇଫୋନ ଏବେ ଗୋଟେ କଥା, ଯଦି ଆଇଫୋନ ପଡ଼ିଛି, ଆଇଫୋନ ମୁଁ ଜାଣିଛି ଆଇଫୋନ ପ୍ରୋସେସର ବହୁତ ଭଲ, ସବୁ ଠିକ ଠାକ, କିନ୍ତୁ ବର୍ତ୍ତମାନ ଯୋଉ 15 ଯୋଉ ସିରିଜ ଆସୁଛି, 15, 14 ପ୍ରୋ ମ୍ୟାକ୍ସ ବି ବେଳେବେଳେ ହ୍ୟାଙ୍ଗ ହଉଛି ହେଲା। ମୋ ସାଙ୍ଗର ଗୋଟେ ଅଛି, ତାର ସେ ମତେ କଲ୍ କରି, ମୁଁ ଏପଟେ ହାଲୋ ହାଲୋ ହଉଛି, ସିଏ ସେପଟେ ହାଲୋ ହାଲୋ ହଉଛି ନା, ତା କଥା ସରିଲାଣି, ସେ ଫୋନ ବି କାଟୁଛି, କଟୁ କି ନାହିଁ ଫୋନ।
ସେଇଟା ଆଜୀବନ ଗ୍ଲିଚ୍, ସେଇଟା ଆଜୀବନ ଗ୍ଲିଚ୍।
ଆଜି ଆଇଫୋନ ଗ୍ଲିଚ୍ ସେଟା।
ମୋ ଫୋନରେ ବି କଲ୍ଟା ଆଉଥିବ, ମୁଁ ଏମିତି ଉଠଉଥିବି, ସେ ଉଠିବନି, ତାକୁ ଭଲକି ପୋଛିବ।
ତାହେଲେ ଏତେ ପଇସା ଦେଇକି ଲାଭ କଣ କିଣିବାର?
ତାର ଗୋଟେ ସେ ଯୋଉ କଣ ସେଟା କୁହନ୍ତି କି ରେଟିନା ଗ୍ଲିଚ୍ ଗୋଟେ ତାର।
ନା, ସେ ରେଟିନା ପେଟିନା ତୁ ମତେ ଶିଖେନି, ଏଗୁଡ଼ା ତ ବେକାର କଥା। ଆଉ ଏତେ ପଇସା ନବ ତ ଗ୍ଲିଚ୍ ହବ, କାମ ନୁହଁ। ଆମ S23 Ultra glitch ଚୋପା ନା।
ମୋ ସାଙ୍ଗମାନେ ଅଛନ୍ତି, କହୁଛନ୍ତି ଲ୍ୟାଗ ହଉଛି।
ସିଏ କଣ କହିବି ଏଇଖିନା, ଛାଡ଼, ଲ୍ୟାଗ ହଉଛି। ଏଇ ରହବେ, ସ୍ପିଡ କ୍ୟାମେରା ଅଛି, ଫାଇନ୍ ଚାଲି କରିବ ନହେଲେ।
जब हम होता है वो फाइन फाइन हम देखता नहीं है।
ଆଦି, ଫାଇନ୍ ପଡ଼ିଲେ ତୁ ଦବୁ।
हाँ, ठीक ଅଛି।
ଆଦି।
ହଁ।
ଆଦି, ବମ୍ ପକେଇ ଉଡେଇ ଦେବି ଜାଣିଛୁ। ଆରେ ଫାଇନ୍ ପଡ଼ିଲେ ସିଧା ଦବ, ମୁଁ କଣ ଅଛି, ସେଇ ଦବ, ସେଇ ଚଲଉଛି ମାନେ ସେଇ ଦବ। ଫଟୋ ଆସିବ, ଫଟୋ ଦେଖିଦେବି, ସେଇ ଚଲଉଛି, ଚାଲାଣ ଫଟୋ ତାକୁ ପଠେଇବି, ସେ ତାର ପେ କରୁ।
ଡେଟ୍ ଟାଇମ୍ ଥିବା ଦରକାର।
ଡେଟ୍ ଟାଇମ୍ ତ ହେଲା। ମାନେ ଦେଖ, ଚଣ୍ଡିଖୋଲରେ ବର୍ଷା, ତା ପର ଷ୍ଟପେଜ ବର୍ଷା ନାହିଁ। ଟୋଟାଲ ଦେଖୁନ, ରାସ୍ତା ପୁରା କିରକିରା ହେଇଛି। ଖରା ମାନେ ଯଦି ପାମ୍ପଡ଼ ଗୋଟେ ଥୋଇଦବ, ପାମ୍ପଡ଼ ଶୁଖିଯିବ।
ମୁଁ ସେ ଯୋଉ ରୋହିତ ସେଠୀ ଫିଲ୍ମ ଭଳିଆ ଏଟାକୁ ଉଡେଇ ଉଡେଇ ଯିବି କି?
କୋଉଟାକୁ?
ଏଇ ଯୋଉ ଥୁଆ ହେଇଛି, ଏ ଯୋଉ ନାଲି କଲର ଯୋଉ ଷ୍ଟପ୍, ପୁରା ରୋହିତ ସେଠୀ ଫିଲ୍ମ ଭଳିଆ ପୁରା ଉଡେଇ ଉଡେଇ।
କଣଟା ଥୁଆ ହେଇଛି? ଏ ନାଇଁ ନାଇଁ, ଆମର ସେ ଦରକାର ନାହିଁ ଫିଲ୍ମ ନା, ଆମର ରୋହିତ ସେଠୀ ରୋହିତ ପେଟି ଫିଲ୍ମ ଦରକାର ନାହିଁ। ତୁ ଆମର ଧୀରେ ଧୀରେ ଚଲା ହେଲା, ବହୁତ ଗପୁଛୁ।
ହଁ, ମୁଁ ଧୀରେ ଧୀରେ।
ଓକେ, ତ ବର୍ତ୍ତମାନ ଆମ କଟକକୁ ଆସୁଛନ୍ତି ଅମିତ ଶାହ, ଆଉ ମାମୁଁ ବି ରେଡି ହେଇକି ଅଛନ୍ତି, ମୁଁ ବି ଅଛି ତାଙ୍କୁ ଦେଖିବା ପାଇଁ। ମାନେ ଭାଇ, ଭିଡ଼ ଯଦି ମୁଁ ଦେଖେଇବି, ଦେଖ, ସେ ମାନେ କୁଆଡ଼େ କୁଆଡ଼େ ଯାଇ ଲୋକ ଅଛନ୍ତି। ଆଉ ଅମିତ ଶାହ ଏବେ ଯାଇଛନ୍ତି, ଆମର ସମାଜ ଅଫିସ ଭିତରେ ଅଛନ୍ତି। ସେଠୁ ଆସିଲା ପରେ ଦୂରରୁ ତାଙ୍କୁ ଟିକେ ଦେଖି ଦେଇକି ବାହାର ଯିବା। ଆଉ ଆରେ ବାह, ତ ବର୍ତ୍ତମାନ ଫାଇନାଲି ଦେଖା ହେଇଗଲା, ମାନେ ଦୂରରୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିଲେ ଆଜି ସକାଳୁ ଟୋଟାଲ ଯାହା ବି ଯେତିକି କାର୍ଯ୍ୟକ୍ରମ ହେଲା ସକାଳୁ ନେଇକି ବର୍ତ୍ତମାନ ସଞ୍ଜ ପର୍ଯ୍ୟନ୍ତ, ମାନେ ଟୋଟାଲ ଅଲମୋଷ୍ଟ କେତେ 8-9 ଘଣ୍ଟା, ଅଲମୋଷ୍ଟ 12 ଘଣ୍ଟା ପାଖାପାଖି ହେବ। ଟୋଟାଲ ଫୁର୍ସତ ନାହିଁ, ମାନେ ଶାନ୍ତିରେ ବସିବି ନାହିଁ, ଶାନ୍ତିରେ ଟିକେ ରେଷ୍ଟ ବି ନେଇନି ହେଲା। ତ ବର୍ତ୍ତମାନ ଘରେ ଆସି ପୁରା ଫ୍ରେଶ୍ ଫ୍ରେଶ୍ ହେଇ ପୁରା ମୁହଁ ହାତ ଗୋଡ଼ ଧୁଆ ଧୁଇ ହେଇକି ବର୍ତ୍ତମାନ ଗୋଟେ ଟପିକ୍ ଉପରେ କଥା ହେବା। ମାନେ ମୁଁ ଦେଖିଲିଣି ଏଇ ଜିନିଷଟା, ମୁଁ ନୋଟିସ୍ କଲିଣି, ଇଲେକ୍ସନ୍ ତ ଷ୍ଟାର୍ଟ ଯେହେତୁ ଆଗକୁ ଅଛି, ସବୁ ଦଳର କ୍ୟାମ୍ପେନିଂ ତ ସେ ତ ସବୁ ଅଲମୋଷ୍ଟ 3 ମାସ 4 ମାସ ଆଗରୁ ସମସ୍ତେ କଲେଣି। ମୋତେ ଯେଉଁଟା ପର୍ସନାଲି ଭଲ ଲାଗେ ହେଲା, ମାନେ ମୋତେ ଯେଉଁଟା ବି ଭଲ ଲାଗେ, ମୁଁ ଯେଉଁ ଦଳ ହଉ, ମୋତେ ଯେଉଁଟା ବି ଯାହା ବି ପର୍ସନାଲି ମୋତେ ଭଲ ଲାଗେ, ମୁଁ ଯଦି ସେ ଜିନିଷ ବିଷୟରେ ଭଲ କହିବି ହେଲା, ଲୋକଙ୍କୁ ଲାଗୁଛି ଏଇଟା ପୁରା ପଇସା, ପୁରା ପେଡ୍ ପ୍ରମୋସନ୍, ସେ ଦଳ ଯଦି ମୋତେ ପଇସା ଦେଇଛି। ଏଇଟା ଖାଲି ମାନେ ଦଳ ଇଏରେ ନୁହେଁ, ମୁଁ ଧର ଗୋଟେ କେଉଁ ଜାଗାକୁ ଧର ଯିବି, କ'ଣ ଧର ଗୋଟେ କିଛି ଖାଇବାକୁ ଯାଇଥିବି, କିଛି କ'ଣ କରିଥିବି, ଲୋକ ତାର ମାନେ ସେ ଭଲ ଜିନିଷଟାର ଭଲ କହିଲେ ବି ଲୋକ ନାଇଁ ଇଏ ତାର ପଇସା ନେଇଛି। ମାନେ ଲୋକଙ୍କର ମେଣ୍ଟାଲିଟି ଏବେ ବର୍ତ୍ତମାନ ଏଇଆ ହେଇଗଲାଣି। ଆଉ ଯେହେତୁ ଇଲେକ୍ସନ୍ ଟାଇମ୍, ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ସେମାନେ ତ ଜାଣିଛନ୍ତି, ମାନେ ଇଲେକ୍ସନ୍ ଟାଇମ୍ରେ ମୁଁ ପୁରା ମୂଳରୁ ଆମର କେଉଁ ଦଳ କ'ଣ ଅଲରେଡ଼ି ସବୁ ଜାଣିଥିଲେ, ତା ଦେହରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ୟୁଟ୍ୟୁବରେ ପରେ ଏବେ ରିସେଣ୍ଟଲି ଜାଣିଲେ, ସେମାନେ ସବୁ ରିସେଣ୍ଟଲି ଏବେ କମେଣ୍ଟ କରୁଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକ ଲେଖିଛନ୍ତି ବିଜେପି କେତେ ଟଙ୍କା ଦେଇଛି ହେଲା, ବିଜେପି କେତେ ଟଙ୍କା ଦେଇଛି, ମାନେ ଏତେ ଜଣ କମେଣ୍ଟ କରୁଛନ୍ତି। ପଜିଟିଭ ରେସ୍ପନ୍ସ ବହୁତ ଭଲ ଆସିଛି। ଯେଉଁମାନେ ଏମିତିଆ କମେଣ୍ଟ କରୁଛନ୍ତି ତାଙ୍କୁ ବି ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ରିପ୍ଲାଏ ଦେଇଛନ୍ତି। କେବଳ ଭଲକୁ ଯଦି ଭଲ କହିଲେ ବି ତମେ କହିବ ଯେ ନାଇଁ ଏଇଟା no bad, this is bad, very bad, this is clearly paid promotion. ଆଉ ମୁଁ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂ ଆଗରୁ କହିଦେଲି, ମୋ ବାପା ମୂଳରୁ RSS ଥିଲେ, ବିଜେପି ଥିଲେ। ତାପରେ କହିଲା ପରେ ବି ତମେ ଯଦି ଲୋକମାନେ ଷ୍ଟିଲ୍ କମେଣ୍ଟ କରୁଛନ୍ତି ନାଇଁ ବିଜେପି ତ ପଇସା ଦେଇଛି ଆଉ, ଆଚ୍ଛା ଠିକ୍ ଅଛି। ମାନେ ଯଦି ମୋର ଯଦି ଆଟ୍ the end ପଇସାଟା ମ୍ୟାଟର୍ ଥାନ୍ତା, ଯେ ମୋ ପଇସା ହିଁ ପୁରା ମନି ମାଇଣ୍ଡ, ମୋର ପଇସା ହିଁ ଦରକାର ଆଟ୍ ଏନି କଷ୍ଟ ଏନି ଦଳ। ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ କହିଲି ଗୋଟେ ରିଲ୍କୁ 40,000 ଟଙ୍କା ଅଫର୍ ଥିଲା, ଅଲମୋଷ୍ଟ 40-45 ଟଙ୍କା ଗୋଟେ ରିଲ୍କୁ, ମୁଁ ତ ଆଖି ବୁଜି ସେ ଦଳ ବିଷୟରେ ଗୁଣଗାନ କରିଥାନ୍ତି, ମୁଁ କ'ଣ ପାଇଁ କଲିନି? ମାନେ ଭାଇ ମୋର କଥା ଗୋଟେ, ମୋର ଜବାବ ଗୋଟେ ହେଲା। ମୋ ବାପା ଗୋଟେ, ଆମର ଦଳ ବି ଥିଲା ଯେଉଁଟା, ଦଳ ବି ଗୋଟାଏ ଦଳ ବିଜେପି। ଆଉ ଏବେକା ଯେଉଁ ଇନଫ୍ଲୁଏନ୍ସର ମାନେ 20 ଦିନ ତଳେ ସେମାନେ ନବୀନ ବାବୁଙ୍କ ବିଷୟରେ ମାନେ ଭଲ କଥା କହୁଥିଲେ, ତାପରେ ଏବେ କିଛିଟା ଇନଫ୍ଲୁଏନ୍ସର ମୁଁ ଦେଖିଲିଣି ଲାଷ୍ଟ 15 ଦିନ ହେଲାଣି, ଏବେ ବିଜେଡ଼ି ଭିଡ଼ିଓ ସପୋର୍ଟରେ ନାହିଁ, ଏବେ ବିଜେଡ଼ି ଏଗେନଷ୍ଟ ଭିଡ଼ିଓ କରୁଛନ୍ତି, କଂଗ୍ରେସ ସପୋର୍ଟରେ ଭିଡ଼ିଓ କରୁଛନ୍ତି, ଆଉ ଅଲଗା ଦଳ ସପୋର୍ଟରେ ଭିଡ଼ିଓ କରୁଛନ୍ତି। ସେମାନଙ୍କୁ କହିବ ସେମାନେ କେତେ ପଇସା ନେଇଛନ୍ତି, ସେମାନଙ୍କୁ ପଚାର, ସେମାନେ ଉତ୍ତର ଦେବେ। ଆଉ ମୋତେ କହୁଛ, ମୁଁ ତ ମୂଳରୁ ଆମର ବିଜେପି। ଅବଶ୍ୟ ମୁଁ ପବ୍ଲିକରେ କେବେ କୁହେନି, ଯେହେତୁ କେମିତି କିଛି ଅକେଜନ୍ ଆସିନି, ଇଲେକ୍ସନ୍ ତ ଏବେ ଆସିଲା, ଲାଷ୍ଟ ଥିଲା 2019ରେ, ଆଉ 19ରେ ମୁଁ ବ୍ଲଗର ନଥିଲି, ଆମେ ଷ୍ଟ୍ରଗଲର ବ୍ଲଗର ଥିଲି ସେତେବେଳେ। ବିଜେପି କେତେ ପଇସା ଦେଇଛି ର ଉତ୍ତର ଦେଉଛି। ଓକେ, ତ ବର୍ତ୍ତମାନ ଆମେ ଆସିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ। ଏଇ ଜିନିଷଟାକୁ ମୁଁ କେବେଠୁ ଅନେଇଥିଲି, ଏଇ ଜିନିଷଟା ମୁଁ ବ୍ଲଗ୍ରେ ଦେଖେଇବି ବା ବ୍ଲଗ୍ରେ କହିବି ହେଲା। ଏଇଟା ହେଉଛି ମୋର ସବୁ ପୁଞ୍ଜି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଫଟୋ ଆଲବମ୍, ଇଏ କେଉଁ ଅମଳର ଅଛି, କେଉଁ ପୁରୁଣା ଅଛି, ଛାଡ଼ ଫଟୋ ଗୁଡ଼ା ପରେ ଦେଖେଇବି। ଏ ଫଟୋ ଆଲବମ୍ରେ କ'ଣ ଅଛି, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଅଛି ଯେ ବିଜେପି ମୋତେ କେତେ ପଇସା ଦେଇଛି। ଦେଖାଉଛି ରୁହ, ବହୁତ ପୁରୁଣା ଆଲବମ୍ ନା, ମାନେ ଚିରି ଚାରି ଗଲାଣି, ଷ୍ଟିଲ୍ ରୁହ ଦେଖାଉଛି ରୁହ। ଆଚ୍ଛା, ବର୍ତ୍ତମାନ ଆସିବା ଏଠି କ'ଣ ଲେଖା ହେଇଛି, ଭାରତୀୟ ଜନତା ଦଳ ବିଜେପି ହେଲା, ଆମ୍ବାସଡ଼ର ଫାମ୍ବାସଡ଼ର ଅଛି। ଫଟୋ ଦେଖିଲେ ଜାଣିପାରୁଥିବେ କେଉଁ ମସିହା କେବେକା ଫଟୋ। ଏଇଠି ଯଦି ଦେଖିପାରୁଥିବେ, ଇଏ ହେଲେ ବାପା, ଇଏ ହେଲେ ମାମୁଁ ହେଲା। ଦେଖ ଟିକେ ଭଲରେ ଦେଖ, ଏଇଟା ବହୁତ ଅମଳ, ମାନେ ମୁଁ ସେ ଜନ୍ମ ବି ହେଇନଥିଲି। ବାପା ଇଲେକ୍ସନ୍ ଠିଆ ହେଇଥିଲେ ସେଇ 92-94 ବେଳକୁ ଠିଆ ହେଇଥିଲେ ହେଲା। ଏଇଟା ହେଲା ବାପା ଯେଉଁଦିନ ଇଲେକ୍ସନ୍ ଠିଆ ହେଇଥିଲେ, ମୁଁ ଦେଖାଉଛି ଦେଖ, ବାପା, ଇଏ ବାପା, ଇଏ ମାମୁଙ୍କର ସାଙ୍ଗ ଜଣେ। ଏଇଟା ହେଉଛି ବାପାଙ୍କର ନୋମିନେସନ୍ ଫାଇଲ୍ ଦିନ, ନିଜ ନାଁ ଲେଖିବା ପାଇଁ ଯାଇଥିଲେ ନୋମିନେସନ୍ ଆମ କଲେକ୍ଟର ଅଫିସକୁ, ଯେଉଁଠି ନୋମିନେସନ୍ ଦିଆଯାଏ ହେଲା। କ'ଣ ଲେଖା ହେଇଛି? ବିଜେପି। ଆଚ୍ଛା, ବର୍ତ୍ତମାନ ଆସିବା ଆଉ ଗୋଟେ ଫଟୋକୁ। ବାପା ଏଠି ଆମ ଗାଁରେ ଯାଜପୁରରେ ବୁଲୁଥିଲେ, ଆମର ସେ ଇଲେକ୍ସନ୍ ଟାଇମ୍ରେ ଦେଖିପାରୁଥିବେ, ଏଇଟା ସେବେକା ଫଟୋ ହେଲା। ଦେଖାଉଛି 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 ବାପା ହେଲା ଗଲା। ଆଉ ଅଛି ଯେ ମିଶି ମାସି ଟିକେ ଫଟୋ ଅଛି। ଆଉ ଦେଖାଉଛି ଦେଖାଉଛି, ବହୁତ ଫଟୋ ଆଦରୁ କି କାଢ଼ିକି ସବୁ ନେଇଗଲେଣି ସବୁ। ଦେଖ, ଭାରତୀୟ ଜନତା ପାର୍ଟି ଯାଜପୁର ନଗର ହେଲା। ଏଠି ବାପା ଏଇ ଇଲେକ୍ସନ ଠିଆ ହେଇନଥିଲେ। ବାପା ଦେଖ, ଯେଉଁମାନେ ଇଲେକ୍ସନ ଠିଆ ହେଇଥିଲେ ତାଙ୍କ ସାଙ୍ଗରେ ଥିଲେ, ମାନେ ବିଜେପିର କର୍ମୀ ହିସାବରେ କାମ କରୁଥିଲେ ଯେତେବେଳେ, ତାପରେ ସେ ଇଲେକ୍ସନ ଠିଆ ହେଲେ। ତ ତାପରେ ଆହୁରି ବହୁତ ଫଟୋ ଦେଖିପାରୁଥିବେ, ବହୁତ ଫଟୋ ଏଠି କଢ଼ା ହେଇଛି, ଲୋକ ସବୁ ନେଇଯାଇଛନ୍ତି, ମାନେ ସମସ୍ତେ ନେଇଯାଇଛନ୍ତି ହେଲା। ବହୁତ ଫଟୋଟା ନାହିଁ, ନେଇଯାଇଛନ୍ତି, ଛାଡ଼। ବର୍ତ୍ତମାନ ଏଇ ଫଟୋଟା ଏଇସବୁ ଦେଖିଲା ପରେ ବି ଷ୍ଟିଲ୍ ଯଦି କହିବେ ଯେ ମୋତେ ଯେଉଁମାନେ ଯଦି କହିବେ ଯେ ମୁଁ ଆଗରୁ ବିଜେପିରେ ନଥିଲି, ମୁଁ କିଛି ଦଳରେ ନଥିଲି, ବର୍ତ୍ତମାନ ବିଜେପି ପଇସା ଦେଲା ପଳେଇ ଆଇଲି। ଆମର ମୂଳରୁ BJP, RSS then BJP and still continuing. ଆଉ ଯଦି ମୋର ପଇସା ଇଏ ଥାନ୍ତା, ମୁଁ ତ ଯେକୌଣସି ଅଲଗା ଦଳ ତ ବହୁତ ପଇସା ଦେଉଛନ୍ତି ବୋଲି ମୁଁ ଶୁଣିଛି। ଯେଉଁମାନେ ମୋ ସବୁ ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାଇମାନେ ଯେଉଁମାନେ ସବୁ ରିଲ୍ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ସହିତ କଥା ବି ହେଇଥିଲି ଯେ ଭାଇ କେତେ କ'ଣ ଚାର୍ଜ କରୁଛି ସବୁ। ଭଲ ଗୋଟେ ଗୋଟେ ଯେଉଁମାନଙ୍କର ଇନଫ୍ଲୁଏନ୍ସର ମାନଙ୍କର ଟିକେ ରିଚ୍ ଭଲ ଅଛି, ସେମାନଙ୍କୁ ବହୁତ ପଇସା ମିଳୁଛି। ମୁଁ ତ ପଇସା ହେଇଥିଲେ ମୁଁ ସିଆଡ଼େ ପଳେଇଥାନ୍ତି, ମୁଁ କାହିଁ ବିଜେପି ଆସିଥାନ୍ତି? ମାନେ ଧର୍ମ ସହିନଥାନ୍ତା ମୁଁ ଯଦି ଅଲଗା ଦଳକୁ ପ୍ରଚାର କରିଥାନ୍ତି, ଇଭିନ୍ ସେ ପେଡ୍ ହଉ ଅର୍ ଫ୍ରି ହଉ। ବାପା ସ୍ୱପ୍ନରେ ମୋତେ ବାଡ଼େଇଥାନ୍ତେ, ଚପଲ ସେକିଥାନ୍ତେ ଯେ ମୁଁ ମାନେ ମୂଳରୁ ଆମ ଯାଜପୁର ପାଇଁ ଏତେ ଏତେ କ'ଣ କରିଛି, ଏତେ ସବୁ ଇଏ ହେଇଥିଲା, ଷ୍ଟିଲ୍ ତୁ ପଇସା ପାଇଁ ମୋତେ ସ୍ୱପ୍ନରେ ବାପା ଆସି ବାଡ଼େଇଥାନ୍ତେ। ଆଉ ଯେଉଁ ଟାଇମ୍ରେ ବାପା ଠିଆ ହେଇଥିଲେ 2000, ଏଇ ଯେଉଁ 2000 କହୁଛି, 1992-94 ବେଳକୁ, ସେ ଟାଇମ୍ରେ କଂଗ୍ରେସ ଶାସନ ଥିଲା। ତ ସେଇ ଟାଇମ୍ରେ ବାପା ହାରି ଯାଇଥିଲେ, ସିମ୍ପଲ୍ କଥା। ଆଉ ସେତେବେଳେ ବି ଲୋକ ତ ଯେମିତି ମଦ ପଇସା ତାଙ୍କ ଦରକାର, ବିରିୟାନୀ ଚିକେନ୍ ଫିକେନ୍, ସେ ମେଣ୍ଟାଲି ଲୋକ ସେତେବେଳେ ଥିଲା, ଏବେ ବି ଅଛି, କିଛି ଚେଞ୍ଜ ହେଇନି ହେଲା। ବାପାଙ୍କର ଗୋଟେ ମୁଁ ଗୋଟେ ବ୍ୟାନର ଦେଖିଥିଲି, ସେ ଫଟୋଟା ମାମୁଙ୍କ ପାଖରେ ଅଛି। ସେ ଫଟୋରେ ଲେଖା ହେଇଥିଲା, ସେ ବ୍ୟାନର ଲେଖା ହେଇଥିଲା, ନା ମଦ ଦେବି ନା ମାଂସ ଦେବି, ନା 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 ମଦ ଦେବି ନା ପଇସା ଦେବି ନା ଦେବି ମାଂସ, କରିବି ମୁଁ ଖାଲି ଯାଜପୁର ବିକାଶ। ମାନେ ଯେହେତୁ ବାପା ଯାଜପୁରରେ ଠିଆ ହେଇଥିଲେ, ସେଇଟା ଏଇଟା ଗୋଟେ ସ୍ଲୋଗାନ ଲେଖା ହେଇଥିଲା। ମାନେ ସେ ଟାଇପ୍ରେ ବି ଲୋକ ସେ ଜିନିଷ ସବୁ ଦେଖୁଥିଲେ। ତ ଭୋଟ ଫୋଟ କିଛି ହେଲାନି କ'ଣ, ଅଲମୋଷ୍ଟ କେତେ ମୁଁ ଶୁଣିଥିଲି ସେ ଟାଇମ୍ରେ କ'ଣ ବାପା 1000 2000 2000 3000 ଭୋଟରେ ମାଇନସ୍ ବୋଲି ହାରି ଯାଇଥିଲେ। ମାନେ ଏସବୁ ଜିନିଷ ଏତେ କଥା କହିସାରିଲା ପରେ ବି ଏବେ ବି ଷ୍ଟିଲ୍ ଲୋକ କମେଣ୍ଟ କରୁଛନ୍ତି ବିଜେପି କେତେ ପଇସା ଦେଇଛି, କେତେ ପଇସା ଦେଇଛି, କ'ଣ ଆଉ କହିବ। ମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ ଗୋଟେ ଲୋକଟା, ଏଇଟା ବର୍ତ୍ତମାନ ଓଡ଼ିଶା ଇଲେକ୍ସନ ହେଇସାରିଲାଣି, ଆପଣ ଅଲରେଡ଼ି ଜାଣିସାରିଲେଣି, ମୁଁ ନାଁ କହିବିନି। ଜଣେ ମହାଶୟ ଅଛନ୍ତି, ସେ ଗୋଟେ ଦଳର ଏକ୍ସ ହେଲା, ତାଙ୍କ ପୁଅ ଆଉ ଗୋଟେ ଦଳକୁ ପଳେଇଲେ, ବିକୁ ପଳେଇଲେ, ତାଙ୍କର ଆଉ ଗୋଟେ ପୁଅ ଆଉ ଗୋଟେ ଦଳକୁ ପଳେଇଲେ, ସି। ସେ ଘର ସେ ପରିବାର ଭାଙ୍ଗିଗଲାଣି, ସେ ଘରେ ଏକତା ନାହିଁ। ଆଉ ଏଠି ପଇସା ମୂଳ କାରଣ କି କ'ଣ ଆପଣମାନେ ଜାଣିଛନ୍ତି, ଆଉ ଏତେ ମୁଁ ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ତ ଏହା ହେଲା କଥା, ପଇସା ଫଇସା କିଛି ନାହିଁ। ପଇସା ନଥିଲେ ମୁଁ ଅଲଗା ଦଳ କେବେଠୁ ପ୍ରମୋସନ୍ ଷ୍ଟାର୍ଟ କରିଥାନ୍ତି। ମୂଳରୁ RSS, ମୂଳରୁ ବିଜେପି, ଏମିତି ଚାଲିବ। ମୋ ପରେ ମୋ ଛୁଆ ବି ଆଇଲେ ସିଏ ବି ବିଜେପି ସପୋର୍ଟର ହେବ, ହେଲା, ଏଇଟା କ୍ଲିୟରଲି କହୁଛି। ତ ଏହା ଥିଲା ଆମର ଆଜିର ତଥ୍ୟ ସବୁ ବିବରଣୀ। ଆଶା କରେ ଯେଉଁମାନେ ସବୁ ଯେମିତି କୋଶ୍ଚିନ୍ ପଚାରୁଥିଲେ ସେମାନେ ତାଙ୍କ ଉତ୍ତର ପାଇଯାଇଥିବେ। ଆଉ ଦୁର୍ଭାଗ୍ୟବଶତଃ ବାପା ଯେହେତୁ ବର୍ତ୍ତମାନ ନାହାନ୍ତି ଆମ ପାଖରେ, ବାପା ଯଦି ଏବେ ବଞ୍ଚିଥାନ୍ତେ ଡେଫିନେଟଲି ଯାଜପୁର MLA MP ଦୁଇଟାରୁ କିଛି ନା କିଛି ଗୋଟେ ଯେମିତି ହେଲେ ଷ୍ଟାଣ୍ଡ କରିଥାନ୍ତେ। ଆଉ ନାହାନ୍ତି, ଆଉ କ'ଣ ଆଉ କରାଯିବ। କିନ୍ତୁ 19ରେ ବି ଠିଆ ହେବାର ଥିଲା, ତାଙ୍କ ଦେହ ବହୁତ ଖରାପ ହେଲା, କାରଣ 19ରେ ହିଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମାନେ ଇଲେକ୍ସନ୍ ସେ ଜାନୁଆରୀ ଫେବୃଆରୀକୁ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ନହେଲେ 19ରେ ବି ତାଙ୍କର ଠିଆ ହେବାର ପ୍ଲାନ୍ ଥିଲା। ଆଉ ଦେହ ଖରାପ ମାନେ ଚାଲିବା ଅବସ୍ଥାରେ ନଥିଲେ, ତେଣୁ ସେ ଟର୍ମଟା ହେଲାନି। କିନ୍ତୁ ବାପା ଯଦି ଏବେ ଥାଆନ୍ତେ ମାନେ ଡେଫିନେଟଲି ଯାଜପୁର ପୁଣି ଥରେ ଇଲେକ୍ସନ୍ ଠିଆ ହେଇଥାନ୍ତେ। ଆଉ ସେତେବେଳେ ତ ମାନେ ଅଲଗା ପ୍ରକାର ଟିକେ ସିନ୍ ହେଇଥାନ୍ତା। ଓକେ, ତ ଆଜିର ବ୍ଲଗ୍ଟି ଥିଲା ଏତିକି। ଆଉ ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ